ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜ୍ ଦିନ ହେଇଗଲାନ ଶୁକ୍ରବାର, ଆଉ ତାରିଖ ହଉଛେ 26 ଅଗଷ୍ଟ, ଆଉ ଟାଇମ୍ ବି ହେଲାନ 8:30। ଆଉ ମୋର୍ ସବୁ କାମ ଗଧା ଗୁଧି ସାରିଲିନ, କପଡ଼ା ତ ବତୁରେଇ ଦେଇଛେଁ, ଗାଧି ଗୁଧା କରି ପୂଜା ପାଠ ସବୁ ସାରି ସାରିଲିନ ଦେଖୁନ୍। ଆଉ ଭାତ ଆଉ ଭଜା ହେଲାନ, ଆଉ ଇହାଦେ ଦେଲ୍ ବସେଇଛେଁ। ଆଉ ପଛେ ଦେଲ୍ ବସାଲି, କେଁଲେ କି କଙ୍କଡ଼ୋଟା ତାର୍ ମାନେ କିନି କାଟି କୁଟା କରି ରଖିଦେଇଥିଲି, ବେଲେ ଆଗରୁ ଭାଜି ଦେସି ବୋଇଲି ଆଉ ଭାଜିଦେଲି। ଆଉ ସମସ୍ତେ ତ ହେନ୍ତା ହିଁ ପଲାଲେନ ନାସ୍ତା ପାଣି ଖେଇକରି। ଆର୍ ନାସ୍ତା ଥି ବନେଇଥିଲି କାଣା ପିଠା, କଢ଼େଇ ପିଠା। ତ ସମସ୍ତଙ୍କର ଲାଗି ବନେଇ ଦେଇଥିଲି, ବାକି ମୋର୍ ଲାଗି ନେଇ। ଆଉ କମ୍ ଚାଉଲ୍ ବତୁରେଇଥିଲି, 2-3 ଦିନ ହେଲାନ ସେ ଚାଉଲ୍‌କେ ବତୁରେଇ କରି ରଖିଥିଲି। ଆଉ ଆଜିକା କାଲି ରାତି ବାଟିଦେଲି, ବାଟିକି ରଖିଥିଲି। ଆଉ ଆଜି ସକାଲୁ ନ ପିଠା କରିଦେଲି। ପିଠା ଆଉ ଚଟନି ଖାଇକରି ସମସ୍ତେ ଗଲେନ। ଆଉ ବାବୁ ବି କଲେଜ ଗଲାନ, ତାର୍ ବାପା ବି ଡ୍ୟୁଟି ବି, ଦୁକାନ ବି, ତାର୍ ଦାଦା ବି, ଆଉ ବିକି ନି ଯିବାର୍ ତେ, ସେ ପଢୁଥିଲା। ଆଉ ମୁଇଁ ଚା ନାସ୍ତା ନି କରବାର୍ ତେଲ୍ ପୂଜା ପାଠ ସାରିଛେଁ। ଆଉ ଭାତ ବି ହେଲାନ, ଭଜା ବି ହେଲାନ, ଦେଲ୍ ବସେଇ ଦେଇଛେଁ। ତ ଭାବଲି ଭିଡ଼ିଓକେ ଇହାଦିନୁ ଷ୍ଟାର୍ଟ କରିଦେସି ବୋଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଆଉ ଯଦି ଭଲ୍ ଲାଗଲା, ଲାଇକ୍ ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ। ଆଉ ଚ୍ୟାନେଲରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ବିନା ସର୍ଚ୍ଚ କରି ମୋର୍ ଭିଡ଼ିଓଟା ଦେଖିପାରବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଏଟା ଦେଖୁନ୍, ତୁନ୍ ଶାଗ୍ କାଣା ଆନିଛନ୍, ନି ବାହାର କରବାର୍ ତେଲ୍। କାଣା ମୂଲା, ଧନିଆ ପତର୍ ଆନିଛନ୍, ମୂଲା ଆନିଛନ୍, ଧନିଆ ପତର୍, ପାତଲ ଘଣ୍ଟା। ଆଉ କିନି ନୂଆଖାଇ ଲାଗି ରେଟ୍ ହେଇଯିବା କିନି, ତ ସେଥିର୍ ଲାଗି ଆଗରୁ ଆନି ହେଇଥିସି ଯେନ୍ଟା ବି କମ୍ ଅଛି ବୋଇଲେ, ଆଉ ହେଟା ଆନି ଆସିଛନ୍, ତ ଦେଖେଇ ଦଉଛେ ମୁଇଁ। ଏଟା ଦେଖୁନ୍, ଦାଏଲ୍ ବସେଇ ଦେଇଛେ। ଟିକେ ସିଟି। ଆଉ ଦେଖୁନ୍, ଭାତ ବି ହେଲାନ। ଏଟା କୁକୁଡ଼ୁ ଭଜା। ଏଟା ମିଲ୍ ମେକର୍ ଭାଜିଦେମି ବାବୁର୍ ଲାଗି, ସେ ମିଲ୍ ମେକର୍ ଭାଜି ଦିଅ ବୋଲଛେ। ଆଉ ଏଟା ଚାଉଲ୍ ବତୁରେଇଛେ, ଚାଉଲ୍ ବତୁରେଇ ଦେଇ ସାରିଲିନ। ସବୁଦିନ ତ ହେନ୍ତେ ପିଠା କରୁଛେ, ପିଠା ହଉ କି ଚକେଲ୍ ହଉ, ତ ଜଲ୍ଦି ନ ବତୁରେଇ ଦେଇଛେ ଚାଉଲ୍‌କେ ବତୁରୁଥିବା ବୋଲି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଫେର୍ ଆଗକେ ଆଗକେ ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା କିନି ମୁଇଁ ଲେସୁନ୍‌କେ ଏଇଟା ସଫାସୁଫି କରିଦଉଛେଁ। ଆଉ ପୁରା ମୁଡ଼ି ଲେସୁନ୍ ଅନା ହେଇଥିଲେ କିନି ଅଧା କୁହି ଯାଇଥିସି, ତ ସେଟା ମାନକୁ ସବୁ କଲି କଲି କରି ହିଟେଇ ଦଉଛେଁ। ଆଉ ଏଇଟା ଥୋଇଦେମି, ଯେତେବେଲେ ବି ଦରକାର ପଡ଼ଲେ କିନି ଜଲ୍ଦି ନ ତାର୍ ମାନେ କାମ୍ ହେଇଯାଏସି। କେନ୍ ମସଲା ଟିକେ ବାଟବାର୍ ହେବା ବେଲେ ଜଲ୍ଦି ଲେସୁନ୍ ଯଦି କଲି କରା ହେଇଛେ ବେଲେ ସେଟା ଟପ୍ କଲା ତାର୍ ମାନେ କିନି ମସଲା ବାଟି ହେସି। ତ ସବୁ ଜିନିଷ୍‌କେ ଇଟା ସଫା ସୁତରା ଗୁଟେ ଗୁଟେ କରି ସାରି ଦଉଛେଁ ମୁଇଁ। ଡାଲା ଡୁଲି ସବୁ ସଫା କରି କରି ସେଥିରେ ତୁନ୍ ଶାଗ୍ ବି ଥୁଇଦେଲି ସବୁକେ। ଆଉ ଏଇଟା ଲେସୁନ୍ ଲୁସୁନା ସବୁକେ ଅଲଗେଇ ଦେମି, ଆଉ ତାର୍ ପରେ ଲେସୁନ୍‌କେ ବି ଥୁଇଦେମି। ମୁଇଁ ସବୁଦିନ ହେନ୍ତା ସବୁ ଲେସୁନ୍‌କେ ଅଲଗେଇ ଅଲଗେଇ କରି ଖୁଲି ଖୁଲି କରି ରଖ୍ସି ଆଉ ଥୁଇ ଦେଇଥିସି। ଆଉ ଏଇ ଡାଲାରେ କିନି ହେନ୍ତା ଶୁଖା ତୁନ୍ ଶାଗ୍ ମାନେ ହେନ୍ତା ରଖ୍ସି, ଯେନ୍ଟା କି ଆଲୁ, ପିଆଜ୍ ଆଉ ଲେସୁନ୍, ଶୁଖା ମିର୍ଚା ହେନ୍ତା ଜିନିଷ୍ ମାନେ ହିଁ ରଖ୍ସି। ଆଉ କଞ୍ଚା ତୁନ୍ ଶାଗ୍ ତ ଫ୍ରିଜରେ ରଖ୍ସି। ତ ଏଟା ସବୁ ଲେସୁନ୍‌କେ ଖୁଲି ଖୁଲା ଦେଉଛେଁ ଆଉ ରଖିଦେମି ପାଚରି ପୁଚରା କରି। ତାରପରେ ଦେଖୁନ୍, ସବୁ ଲେସୁନ୍ ପାଚରି ସାରଲି, ସବୁ କରିସାରଲି ଆଉ ଏଇଟା ଶାଗ୍ ବାଛୁଛେଁ। ଆଉ ଶାଗ୍‌ରେ ତ ଯେତ୍କି ପୁରା ଏଇଟା ଥିଲା ଯେ ନି କହୁନ, ପୁରା ଲଟା ସରସର ଥିଲା ଆଉ ପୁରା ଛୋଟ୍ ଛୋଟ୍ ଶାଗ୍ ଏ, ତ ମତେ ତ ପୁରା ବିତବିତା ଲାଗିଗଲା। 20 ଟଙ୍କାର ଶାଗ୍ ଆନିଛନ୍, ହେଲେ କିନି 10 ଟଙ୍କାର ଶାଗ୍ ବାହାରଲା। ତ ବହୁତଟେ ପୁରା ଲଟା ବି ଅଛେ ଆଉ ଚେର୍ ବି ବହୁତଟେ ମେଟ୍ ପୁରା ସରସର। ତ ଇଟା ମତେ ବାଛବାର୍ ଲାଗି କିନି କାଣା କି ଅଧା ଘଣ୍ଟା ଲାଗିଗଲା। ପୁରା ଛୋଟ୍ ଛୋଟ୍ ଶାଗ୍ ହେ କିନି ଅଧା ଘଣ୍ଟା ତକ୍ ପୁରା ବାଛିଛେଁ, ପୁରା ବିତେଇ ଯାଇଛେଁ ନ। ତ ଖାଇବାର୍ ନି ପୁଷେ ଯେନ୍ କବାର୍ ଯେ ବୋଲି ମତେ ପୁରା କେନ୍ତା ଲାଗିଗଲା। ତ ଇଟା ଶାଗ୍ ସୁଗା ବାଛି ସାରିଲା ପରେ ଫେର୍ ଘେ ବଣ୍ଡା ଚତରା ଘର୍ ଦୁଆର୍ ସବୁ କାମ୍ ସାରମି। ମକରା ଜାଲି ଝୁଲା ସବୁକେ ଝାରି ଝୁରା ଆନିଥିମି, ଆଜିନୁ ସାରି ଦେଇଥିମା ଅଧାତିଆ କାମ୍। ଆଉ ଇଟା ତ ତାର୍ ମାନେ ନି ସରେ କାମଟା।
ଚାଲିଥିବାନ ନୂଆଖାଇ ତକ୍। ଆଉ ଏଇଟା ଦେଖୁନ୍, ସବୁକେ ବାଛି ବୁଛା ଦେମି। ତାରପରେ କିନି ଏଇଟା ମୁଇଁ ଛୁଆମାନଙ୍କର ତାର୍ ମାନେ ଯେନ୍ ରେକ୍ କପଡ଼ା ଲତା ଯେନ୍ ରଖ୍ସି କିନି, ସେ ରେକ୍କେ ଅଲଗେଇ କରି ବନ୍ଧା ଚତରା କରିଛେଁ। ସବୁଦିନ ତ ଅଲଗେଇ ଅଲଗେଇ କରି ବନ୍ଧେଇ ନି ହୁଏ, ତ ଏଇଟା କେନ୍ ଦିନେ ଦିନେ ହେନ୍ତା 8 ଦିନେ 10 ଦିନେ ହେନ୍ତା ଅଲଗେଇ ଅଲଗେଇ ବନ୍ଧାସି। ତ ସାଇଡ଼୍ ଯେନ୍ ତରା ତରାକେ କିନି ବହୁତଟେ ମଇଲା ରହିଯାଏସି। ଆଉ ଏଇଟା ଅଲଗେଇ କରି ସବୁକେ ବନ୍ଧାମି, ଅଲଗେଇ ଦଉଛେଁ ସବୁକେ ଆର୍ ବନ୍ଧାମି। ତ ଏଇଟା କିନି ତମେ ଦୁକାନନୁ ଆସିଲେ, ସକାଲୁ ତ ଦୁକାନ ଯାଇଥିଲେ, ଦୁକାନନୁ ଆସିଲେ ଆଉ ଇଟା ଫେର୍ କାଣା କି ଡ୍ୟୁଟି ବାହାରୁଛନ୍। ତ ହେଟା ବ୍ୟାଗ୍ରେ କାଣା କାଣା ତାକର୍ ସାମାନ ଜୁଗ୍ର ବୋଲୁଥିଲେ, ତ ଜୁଗ୍ରେ ଦଉଥିଲି। ବ୍ୟାଗ୍ ଟିକେ ଧରି ଲାଗୁଥିଲି, ଯେନ୍ଟାକି ତମେ ମଞ୍ଜି ଫଞ୍ଜି କାଣା କାଣା ହେନ୍ତା ନେସନ୍, ତ ସେଟା ମାନେ ହେଟା ଧରି ଲାଗୁଥିଲି। ଆଉ ଏଇଟା ପଲଉଛନ୍ ତମେ ଡ୍ୟୁଟି। ଏଇଟା କିନି 11 ବାଜି ଯାଇଥିଲାନ, ବାକି ତାହାକୁ ଟିକେ କାଣା ଖେଇ ଦେବାରେ ଯ ବୋଇଲି ବେଲେ ସେ ନାଇଁ ବୋଇଲେ, ଲେଟ୍ ହେଇଯିବା ବୋଇଲେ। ଭାତ, ଏଇଟା ସାଲାଡ଼ ବନେଇଛେଁ। କାଙ୍କିର୍, ମୂଲା, ପିଆଜ, ପାତଲଘଣ୍ଟା, କଞ୍ଚା ମିର୍ଚା, ଧନିଆ ପତର, ଗାଜର ସବୁ ଦେଇଛେଁ। ଏଇଟା ମିଲ୍ ମେକର୍ ଭାଜି ଦେଇଥିଲି ବାବୁର୍ ଲାଗି, ଏଇଟା ଟିକେ ଫେର୍ ରଖିଲେ ଥୋଇ ଦେଇଛେଁ। ଏଇଟା ଭାଜି ଶାଗ୍ ତାର୍ ଦାଦାକୁ ଦେଇ ସାରିଲିନ। ଆଉ ଏଇଟା କଙ୍କଡ଼ୋ ଭଜା ଏତ୍କି କରିଛେଁ। ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁକେ ଏଇଟା ଧୋଇ ଧୋଇ କରି ଛାନିକି ରଖିଛେଁ। ଏଇଟା ମୂଲା, କାଙ୍କିର୍, ଧନିଆ ପତର, ମିର୍ଚା, ଶାଗ୍ ଆଉ ଏଇଟା ପାତଲଘଣ୍ଟା ତାପରେ ସବୁକେ ଧୋଇ କରି ଛାନି ଦେଇକି ରଖିଛେଁ ଏଇଟା। ଆଉ ଇଆଡ଼େ ଫିର୍ ଦେଖୁନ୍, ଦାଏଲ୍ ବସେଇ ଦେଇଛେଁ। ଏଇଟା ମୁଗ୍ ଦାଏଲ୍ ଟିକେ ଫିର୍ ବସେଇଛେଁ, କାହିଁଲେ କି ଆମେ ଯଦି କୁଲୁଥ୍ ଦାଏଲ୍ ନେଇ ବଲବି ବେଲେ ଖାଇବି ହେଲେ ବୋଲି ଏଇଟା ଫେର୍ ଘେ ବସେଇ ଦେଇଛେଁ। କାଇଁ ଗାଲି ଖାଉଥିମି ସେଥିର୍ ଲାଗି। ବାକି କିନି କୁଲୁଥ୍ ଦାଏଲ୍ ଥରେ ଦୁଇଥର ବର୍ଷକ ଖାଇବାର୍ କଥା, ଭଲ୍ ଏ। ଦେଖୁନ୍, ପୁରା ମୋର୍ ମୋବାଇଲ୍ ଏଇଟା ହେଇଗଲା। ଆଉ ଏଇଟା ମୁଗ୍ ଦାଏଲ୍ଟାକ ବସେଇ ଦେଇଛେଁ। ପିଆଜ ଦୁଇଟାକେ କିନି ବତୁରେଇ ଦେଇଛେଁ, ସାଲାଡ଼ ଦେମି। ଫିର୍ ଘେ ବାବୁ ଆସିଲେ। ତାରପରେ ଏଇଟା ଫେର୍ ସିଆଡ଼େ ଦାଏଲ୍ ବସେଇ ଦେଇଛେଁ, ଆଉ ଇଆଡ଼େ ଫେର୍ ବନ୍ଧା ଚତରା ମୋର୍ ଚାଲିଛେ, ଯେନ୍ଟାକି ଜାଲି ଜୁଲା ମକରା ଜାଲି ଯେନ୍ ଝାରିଥିଲି କିନି ସବୁଆଡ଼େ ପଡ଼ିଥିଲା। ଆଉ ରନ୍ଧା ଘର୍ ବି ପୁରା ସଫା କରିଦେଲି, ପୁରା ସବୁ ଅଲଗେ ଅଲଗେ କରି ସଫା କଲି। ହେନ୍ତେ ତ ମଇଲା ବି କିଛି ନି ହେଇ, ବାକି ଫେର୍ ଟିକେ ଅଲଗେଇ କରି ଗୁଟେ ଗୁଟେ କରି ତାର୍ ମାନେ ସଫା ସୁତରା ଝାରି ଝୁରା କରି ହେନ୍ତା ସବୁକେ ଥୁଇଦେଲି। ଆଉ ଏଇଟା ଫେର୍ ବନ୍ଧେଇ ଦଉଛେଁ ଘେ। ଆଉ ସିଆଡ଼େ ମୋର୍ ଦେଲ୍ ଦୁଲା ବି ହେଇଯିବା ଜଲ୍ଦି ନ, ଆଉ ମୁଗ୍ ଦେଲେ ତ ଜଲ୍ଦି ଜଲ୍ଦି ହେଇଯାଏସି। ଏଟା କୁଲୁଥ୍ ଦାଏଲ୍।
ଯାହା ଦେଲା ନୁନ୍ ନାଇଁ ଲାଗି।
ନି ଲାଗି ବେଲେ ଏଥିରେ ମିଶାବ କେଁ?
ଏଥି ଖାଇମି?
ହଁ। ସକାଳ 5 ବଜେ, 5:30 ନୁ ଉଠି ଯାଇକିନି, ହେଁ? 2:30 ବାଜିଲାନ, ନାଇଁ ଥାକବାର୍ ସବୁ। ଆଉ ସକାଳ 9 ବଜେ ବାହାର ନାଇଁ ସାରିଛେଁ, ଆଉ ଖାଉଛୁଁ 2:30 ବଜେ। କାଁ କରବ କହ? ସବୁ ଘର ଦ୍ୱାର ସଫା କଲି। ଘର ଦ୍ୱାର ସବୁ ସଫା କଲି।
କାଁ କରବେ?
ପୁରା ଜାଲି ଜୁଲା ସବୁ ଝାଡ଼ଲି, ସଫା କଲି।
କାଁ କରବେ ସେଟା ସଫା କରୁଛୁ?
ନୂଆଖାଇ ଲାଗି।
ଯେ ଇନ ଖାଇବ ବୋଇଲେ ନୂଆ?
ଇନ ନୂଆ ଖାଇଲେ ଯେ, ନୂଆ ତ ଖାଏମା, ଯେ ନ ଖାଉଁ।
ଆମେ ତ ଖାଇମା ନୂଆ, ଇନ ତ ସଫା କଲେ ଯାକେ।
ହଁ, ଇନ ନୂଆ ନି ଖାଉଁ ବୋଲେ ତାହେଲେ ସଫା ନି କର କେଁ? ହଁ। ରହୁଛୁଁ ଇନ, ବାକି ଦିନ ଖାଉଛୁଁ ଆଉ।
ହଇରାଣ ତ। ମୁଁ କେନ୍
କାଁ କରବ? ବାବୁ ଆଜ୍ ବନଉଛେ ଦେଖୁନ୍ ଝାଲମୁଢ଼ି। ତ ତାର୍ ବାପା କହିଲେ ଝାଲମୁଢ଼ି ଟିକେ ବନା ବେଟା, କାଣା ଗୁଟେ ଖାଇମି ବୋଇଲେ ବେଲେ କିନି ସେ ଭଲ୍ ବନାସି, ଆଉ ଆଗରୁ ବି ବହୁତ ଦିନ ବନେଇ ସାରିଲାନ। ତ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ବିକି କେନ୍ତା ଝାଲମୁଢ଼ି ବନାସି ଯେ, ତ କାଣା କାଣା ଲଗଉଛେ, କେନ୍ତା କରି ଝାଲମୁଢ଼ି ବନଉଛେ ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଲାଇନ୍ ପଲେଇଗଲା।
ନାଇଁ ଅଛି ଲାଇଟ୍।
ଯମୁନା କହୁଛି ରାଧିକା ଲୋ ଶୁଣ।
କେତେ ସୁନ୍ଦର ଦିଶୁଛି। ଦେଖ ଦେଖ, ପଡ଼ିଯିବା ଭଲସେ ସାନ।
ଆଉ ବହୁତ ଭଲ ଲାଗ୍ବା ଯାହା ବନାଇଛି, ମୋ ଛୁଆ ବନେଇଛି।
ନିଖେଇ କରି।
ବୋଲେ ପୁରା ବଢ଼ିଆ କରି ବନେଇଥିଲା। କ୍ୟାବେଜ ବି ପକେଇ ନେଇଛେ, ଯେନ୍ଟା ପରିବା କଲରା ଆପଣ ଦେଖୁଛନ୍, ମୋ ପୁଅ ବନେଇଛି। ମୋର ଏଇଟା ମୋର ଚୁନୁ ପୁଅ ଏଇଟା। ମୋତେ ବହୁତ ଗେହ୍ଲେଇ କର୍ସି। ମୁଇଁ ଜାଣା କହେସି ସେଟା କର୍ସି। ମୋ ସୁନା ପୁଅ ଏଇଟା। ଆଉ ଦୁଷ୍ଟ ବି ନାଇଁ ହୁଏ। ମୋବାଇଲ ବହୁତ କମ୍ ଖେଲ୍ସି, ବହୁତ କମ୍। ଚାଲୁ, ଆସ ଖାଇବା। କେନ୍ତା ଲାଗୁଛି ତ?
ମୁଇଁ ନି ଖାଏ। ମତେ ପୁରା
ପୁରା ଗଜବ ବୋଲେ ଗଜବ। ମିର୍ଚା।
ଦେଇଛି। ହ୍ୟାଣ୍ଡ ୱାଶ ଦେଲୁ? ମିର୍ଚା କାଟିଛୁ, ହ୍ୟାଣ୍ଡ ୱାଶ ଟିକେ ଦେଇହ।
ଆକ୍ଚୁଆଲି ତେଲ ଦେଇଛି, ପୁରା ଗଜବ ଲାଗୁଛି।
ତେଲ, ସୋରିଷ ତେଲ ପଡ଼ଲେ ଟିକେ ଭଲ ଲାଗ୍ସି ଯେନ୍ତା କଲେ। ଯା ଖାଇ ଯା।
ଖେମି ନା ଖେନେ ଭଲ ଖେମି।
ଲାଇନ୍ ପଲେଇ ଯାଇଛେ ତ ଅନ୍ଧାର ଦିଶୁଛେ। ବିଲକୁଲ ନାଇଁ, ବିଲକୁଲ ନାଇଁ।
ଭିଡ଼ିଓ କରୁଛନ୍ ବୋଲି ନାଇଁ ଖାଇ ଆସି ପାରବା, ଭିଡ଼ିଓ ବନ୍ଦ କରୁନ୍।
ବିଲକୁଲ ନାଇଁ। ମୁଇଁ ଝାଲ କାଣା କି ମୁଢ଼ିକେ ହେତେ ମୋର୍ ପସନ୍ଦ ନାଇଁ ଆଗରୁ। ତ ଖାଇ ଦେଖୁନ୍, ଯୁଡ଼େ କହୁଛନ୍ ବେଲେ ଯୁଡ଼େ ମେତା।
ବିଲକୁଲ ନାଇଁ ଦିଆ, ବିଲକୁଲ ନାଇଁ ଦିଆ, କମ୍ ହେବା, କମ୍ ହେବା, ବିଲକୁଲ ନାଇଁ, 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 ନାଇଁ।
ଖାଲି କେନ୍ତା ଲାଗ୍ବା ଯେ ଖାଇ ଦେଖୁନ୍।
ତୁମେ ତ ଜଷ୍ଟ କହୁଥିଲ।
ବନେଇଛୁ ବୋଲି ଖାଇ ଦେଖୁଛେଁ।
ନାଇଁ, ଆମର ଏତ୍କି ଦେବାର ଦରକାର ନାଇଁ। ଆମକୁ ଦୁଇ ବାପକେ ନା ପଡ଼ି, ତମେ ନା ଖାଉ ତ ଭାଇ।
ହେନ୍ତା ନି ବଲବ ବୋ। ନି ଖାଏ ହେନ୍ତା ବୋଲଛ ବେଲେ।
ଭିଡ଼ିଓ ବନ୍ଦ କରୁନ୍, ସେ ଦେଖିବେ ଦୁଇ ହାତେ ଖାଇବେ।
ବିଲକୁଲ ନାଇଁ, ନି ଖାଏ, ନି ଖାଏ।
ପୁଅ ବନେଇଛି ଏଇଟା।
ସରିଗଲା, ଆଉ ନି ଖାଏ।
ଖାଇଲା ଭିଡ଼ିଓ କରିନେବି।
ହଁ, ଠିକ୍ ଅଛି। ଖାଇଲେ ଭିଡ଼ିଓ କରିବୁ ତ ପୁରା ସିଓର କର। ନି ଖାଏ।
ଲାହ ବାହାରୁଛି ଏଟା ଦେଖୁନ୍, ମୁଁ ବି କଦଳୀ।
ମୁଇଁ ତ ଚା ପିଇ ସାରିଲିନ, ଆଉ ଲାହା କେନ୍ ଆଡ଼ୁ ବାହାରବା? କରାହେଇଛି କହ ତ?
ଆଲୁ,
ବାଇଗଣ, ଆଲୁ, ମାଖନ, ଛୋଲେର, ପୋଟଲ, ଆଉ କାଣା କି?
ସୋଲା। ସୋଲା।
ମସଲା।
ମସଲା, ହଳଦୀ, ମିର୍ଚା, କଲର।
କଞ୍ଚା ଲଙ୍କା,
ହେଲା, ସ୍କୁଲରେ ପଢ଼ି ଦେଇଥିଲି।
ହେଲାନି ତ?
ଜଷ୍ଟ ଆଗରେ।
ରେ, ଆଉ ଭଲ ଲାଗେ ପଛେ।
ଟିକେ ଆଗରେ ଏକ ନମ୍ବର ଲାଗିଲା।
ହେଁ?
ପୁରା ଗଜବ ଲାଗଲା କି ଗୋ ମୁଢ଼ି।
ଆଉ କାଣା ଖାଇବୁ କି ଖେୟା? କାହିଁ ଯାଉଛୁ ସେଟା? ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ ରାତି 10 ବାଜିଗଲାନ, ଆଉ ମୋର୍ ସବୁ କାମ ବି ସରିଲାନ। ସବୁ କାମ ଖାଇ ପିଇ ସବୁ ସାରିଲୁନ, ବାକି ନି ମାଜିନ, ହେଲେ କି ମତେ ଟିକେ ଭଲ୍ ନି ଲାଗଲା। ଏଇଟା ଏଥିରେ ପାଏନ୍ କରିକିନା ଥୋଇ ଦଉଛେଁ, ଆଉ ସକାଲୁ ଉଠିକରି ମାଜମିନ। ପୁରା କିନି ଉଠି ଗଲା ବେଲେ ପୁରା ଝାଲ ଦେଇଗଲା ତ ଭଲ୍ ନି ଲାଗଲା, ଭଲ୍ ନି ଲାଗବାର୍ ତେଲ୍ ବି, ତ ସେଥିର୍ଲାଗି ନି ମାଜିନ, ସକାଲୁ ଉଠିଲେ ମାଜମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରିବେ। ଆଉ ଫିର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ରହେଲି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ନାଇଟ୍। ଫିର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ।